ଉଦୟନାଥ କଲେଜରେ ଫାଇନାଲ ଜୋନ୍ ଫୁଟବଲ ଟୁର୍ନାମେଣ୍ଟ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଉଦୟନାଥ ମହାବିଦ୍ୟାଳୟରେ ଫାଇନାଲ ଜୋନ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଅଡ଼ଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ଜିମ୍ ଓ ଷ୍ଟାଡିୟମ ପରିସରରେ ଫାଇନାଲ ଜୋନ୍ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ କ୍ରୀଡ଼ା ପରିଷଦର ସମ୍ପାଦକ ତଥା ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରଫେସର ଅରୁଣ କୁମାର ସ୍ୱାଇଁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଶିକ୍ଷକ ଆରାଧ୍ୟ ପ୍ରଧାନ, ବିଶ୍ୱରଞ୍ଜନ ନାୟକ ଉପସ୍ଥିତ ରହିଥିଲେ। ଏହି ଟୁର୍ନାମେଣ୍ଟରେ 8ଟି ଟିମ୍ ଖେଳିବେ। ପ୍ରଥମ ଦିବସରେ ଖୋର୍ଦ୍ଧାର ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ସହ କଟକର ଖ୍ରୀଷ୍ଟ ମହାବିଦ୍ୟାଳୟ ସହ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରାଣନାଥ ବିଜୟ ଲାଭ କରି ସେମି ଫାଇନାଲକୁ ଯାଇଥିଲା। ଏହା ସହ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ବି ସେମି ଫାଇନାଲକୁ ଯାଇଛି। କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଅରୁଣ କୁମାର ସ୍ୱାଇଁ, ଅର୍ଗାନାଇଜିଂ ସେକ୍ରେଟାରୀ, ଅଡ଼ଶପୁର ସ୍ୱୟଂଶାସିତ ମହାବିଦ୍ୟାଳୟ। ଉତ୍କଳ ୟୁନିଭର୍ସିଟି ତରଫରୁ ଆମ ମହାବିଦ୍ୟାଳୟରେ ଫୁଟବଲର ଫାଇନାଲ ଜୋନ୍ ଏଠି ଖେଳ ଚାଲିଛି। ଯେଉଁ ଜୋନ୍ର ଯେଉଁମାନେ ଚମ୍ପିଅନ୍ ଏବଂ ରନର୍ସ ଅପ୍, ସେଇମାନଙ୍କୁ ନେଇ ଖେଳ ଚାଲିଛି। 8ଟି ଟିମ୍ ଏଠି ଖେଳୁଛନ୍ତି। ଆଜି ଆରମ୍ଭ ହୋଇଛି ଏବଂ କାଲି ସରିବ। ଏବଂ ପ୍ରଥମ ମ୍ୟାଚ୍ ଆମର ପିଏନ୍ କଲେଜ ଖୋର୍ଦ୍ଧା ଏବଂ ଖ୍ରାଇଷ୍ଟ କଲେଜ କଟକ ମଧ୍ୟରେ ଚାଲିଥିଲା। ପିଏନ୍ କଲେଜ ଖୋର୍ଦ୍ଧା ଜିତିଛି ଏବଂ ଆସନ୍ତାକାଲି ଶେଷ ଦିନ। ଏବଂ ଯେଉଁ ଟିମ୍ ମାନେ ଏଠି ଖେଳୁଛନ୍ତି, ସେମାନଙ୍କ ମଧ୍ୟରେ ଆମର 22 ଏବଂ 23 ତାରିଖ ଭିତରେ ଉତ୍କଳ ୟୁନିଭର୍ସିଟିର ଫୁଟବଲର ଫାଇନାଲ କମିଟି ଗଠନ କରାଯିବ। ତେଣୁ ଆମର 5 ଜଣ ପିଇଟି ବିଭିନ୍ନ କଲେଜରୁ ଉତ୍କଳ ୟୁନିଭର୍ସିଟି ତରଫରୁ ମନୋନୀତ ହୋଇଛନ୍ତି ଏବଂ ସେମାନେ ଏହି ପିଲାମାନଙ୍କ ମଧ୍ୟରୁ ଉତ୍କଳ ୟୁନିଭର୍ସିଟିର ଫୁଟବଲର ଟିମ୍ ଗଠନ କରିବେ ଆମର 22 ଏବଂ 23 ତାରିଖରେ।